ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି।
ପରିଚୟ।
ନମସ୍କାର, ମୁଁ ମେନକା ପରିଡ଼ା, ଥାର୍ଡ଼ ଜେଣ୍ଡର ସୁରକ୍ଷା ଟ୍ରଷ୍ଟର ସଭାପତି। ତ ଆଜି ଆମେମାନେ ରାଜରାସ୍ତାକୁ ଓହ୍ଲାଇବା କାରଣ ହେଲା, 3 ବର୍ଷ ଯେଉଁ ଲକଡାଉନ୍ ଚାଲିଛି, 3 ମାସର ପ୍ରଭାବ ପଡ଼ିଛି ଆମମାନଙ୍କ ଉପରେ। କୃଷକ, ଶ୍ରମିକ, ଉଠା ଦୋକାନୀ, ବିଭିନ୍ନ ଯୋଜନାକୁ ସରକାର ଯୋଜନା କରିଛନ୍ତି ସେମାନଙ୍କ ପାଇଁ। ସେମାନେ କେମିତି ପାଉଛନ୍ତି, ଗଭର୍ଣ୍ଣମେଣ୍ଟର ସହାୟତା ପାଉଛନ୍ତି, ଆଉ ସେମାନଙ୍କ ପରିବାର ଅଛି, ସେମାନଙ୍କ ସବୁ ସୁବିଧା ଥାଇକି ସେମାନଙ୍କୁ ମଧ୍ୟ ସୁଯୋଗ ଦିଆହେଉଛି ଆଉ ଦେବା ଦରକାର ମଧ୍ୟ ଥିଲା। କିନ୍ତୁ ଆଜି ବହୁତ ବିଡ଼ମ୍ବନାର ବିଷୟ, ଆମେମାନେ ଯେହେତୁ ସୋସାଇଟିର ଗୋଟେ ପାର୍ଟ, ଯେହେତୁ ଆମେ ହ୍ୟୁମାନିଟି ଗୋଟେ ମଣିଷ, ଆମର ବି ସମ୍ବିଧାନର ନିୟମ ହିସାବରେ ଆମେ ବି ସରକାର, କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ଗାଇଡ଼ଲାଇନ୍କୁ ମାନୁଛୁ। ଆମେ ମଧ୍ୟ କରୋନା ଭାଇରସ୍ ପାଇଁ ଆମେ ସଚେତନ ହେଉଛୁ, ସଚେତନ କରୁଛୁ। ଆଜି ଦୁଃଖ ଲାଗୁଛି, 3 ମାସ ହେବା ମଧ୍ୟ ସରକାର ଆମ ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି। ଯେଉଁଟାକୁ ଦେଇଛନ୍ତି, ସେମାନେ କିଛି ଏନଜିଓସ୍ ମାନଙ୍କୁ ଦେଇଛନ୍ତି, ଯାହାକି ଆମମାନଙ୍କ ପ୍ରଭାବ କିଛି ପଡ଼ିଗଲା ଉପଲବ୍ଧି ଦେଖିପାରୁନୁ। ତେଣୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଇବାର କାରଣ କିଛି ମାତ୍ରାରେ ଆସିଛୁ। ଆଜି ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଯଦି ଆମମାନଙ୍କ ପାଇଁ କିଛି କୋଭିଡ଼-19ର ବନ୍ଦୋବସ୍ତ କିଛି ନ କରିବେ, ଚଳିବା ବଞ୍ଚିବା ସୋର୍ସର କିଛି ବନ୍ଦୋବସ୍ତ ନ କରିବେ, ଯୋଜନା ନ କରିବେ କିମ୍ବା କୌଣସି ଆକଳନ ନ କରିବେ ଆମମାନଙ୍କ ପାଇଁ, ଯେଉଁମାନଙ୍କର ଆଧାର କାର୍ଡ଼ ନାହିଁ, ରାସନ କାର୍ଡ଼ ନାହିଁ, ସେଇମାନଙ୍କ ପାଇଁ, ତ ନିଶ୍ଚିନ୍ତ ଆଗାମୀ ଦିନରେ ଯଦି ନ କରନ୍ତି, ଆମେ ରାଜରାସ୍ତାକୁ ଆତ୍ମାହୁତି ଦେବୁ। ଶହ ଶହ କିନ୍ନର ଆତ୍ମାହୁତି ସହିତ ଆ ପାଇଁ ସରକାର ମଧ୍ୟ ଦାୟୀ ରହିବେ।
ଆପଣମାନେ ଦେଖୁଛନ୍ତି ସମ୍ଭବ ଟିଭି।